ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଓଡ଼ିଶାର ତଥା ଓଡ଼ିଶାର ବାହାରେ ଦେଖୁଥିବା ଭାଇ ଭଉଣୀ ଓ ମୋର ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ବିଷୟବସ୍ତୁ ହେଉଛି ଏକାଦଶୀ ବ୍ରତ। ଆଜି ଏଥିରେ ଆମ ସହିତ ଅଛନ୍ତି କିଶୋର ଚନ୍ଦ୍ର ନାୟକ, ଗାୟକ ସୁଧାକର।
ନମସ୍କାର।
ନମସ୍କାର। ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଧ୍ରୁବଚରଣ ପ୍ରଧାନ।
ସାର୍ ପ୍ରଣାମ।
ହରି ଓଁ, ହରି ଓଁ। ଏ ଏକାଦଶୀ ବ୍ରତ ଯାହା ମୁଁ ଯେତିକି ଆଲୋଚନାରୁ ଜାଣିଛି, ଏଇଟା ଦୀନକୃଷ୍ଣଙ୍କ ଦାସଙ୍କର ଯେ ନାମରତ୍ନ ଗୀତା, ଅତ୍ୟନ୍ତ ଉପେନ୍ଦ୍ର ଭଞ୍ଜଙ୍କର ସମସାମୟିକ କବି, ନାମରତ୍ନ ଗୀତା, ଯାହାର ଗୋଟେ ପ୍ରଥମ ଧାଡ଼ି ହେଉଛି ଭୋଜନ ଶୟନ ଅବା ରତି ସୁଖ ରସ, ଯହିଁ ଥାଇ ନାମକୁ ଭଜିଲେ ନାହିଁ ଦୋଷ। ଅନେକ ନୀତି ବାକ୍ୟ, ଅନେକ କଥା ସେ ତାଙ୍କର ନାମରତ୍ନ ଗୀତାରେ ଦେଇଛନ୍ତି। ତେଣୁ ସେଇ ନାମରତ୍ନ ଗୀତାରେ ବହୁତ ପୋଥିଗତ, ତା ଦେହରୁ ଏକାଦଶୀ ବ୍ରତ ଏଇ ଯେଉଁ ସବୁ ଅଛି, ସେ ଗୀତା ମାହାତ୍ମ୍ୟ ଇତ୍ୟାଦି ପରବର୍ତ୍ତୀ କାଳରେ ଲେଖା ହେଇକରି ବହୁ କାହାଣୀ ଅଛି। ତେଣୁ ସେଇଭଳି କାହାଣୀ ଆମର ସଞ୍ଚୟ କରିକିରି ପୁରୁଣା ପାଲା ଗାୟକମାନେ ଯାହା ଦେଇଛନ୍ତି, ତାକୁ ଆମର ବର୍ତ୍ତମାନର ପାଲା ଗାୟକ ତାକୁ ଦେଉଛନ୍ତି। ଆପଣମାନେ ଶୁଣିବେ। ବର୍ତ୍ତମାନ ଆରମ୍ଭ କରିବେ କିଶୋର ଚନ୍ଦ୍ର ନାୟକ।
ଓଁ ଶ୍ରୀ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରମାନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱଜନନୀ ଝଙ୍କଡ଼ବାସିନୀ ସିଂହବାହିନୀ ବାଗ୍ଦେବୀ ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରମାନନ୍ଦେ ଏକବାର ହରି ହରି ବୋଲ। ଦେବାଧିଦେବ କୈଳାସପତି ଶ୍ରୀ ଶ୍ରୀ ବିଶ୍ୱନାଥ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରମାନନ୍ଦେ ଏକବାର ହରି ହରି ବୋଲ। ଉପସ୍ଥିତ ଉତ୍କଳର ପାଲା ପ୍ରେମୀ, ସାହିତ୍ୟ ସଂସ୍କୃତ ପ୍ରେମୀ, ପ୍ରାର୍ଥନା ଚ୍ୟାନେଲର ସଦସ୍ୟ ସଦସ୍ୟା, ସମୀକ୍ଷକ ମହୋଦୟ, ରଜତକର ମହୋଦୟ ଏବଂ ମୋର ଉଭୟ ସଙ୍ଗୀତକାର କଳାକାର ମାନଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ। ସର୍ବେ ବୋଲ ପ୍ରମାନନ୍ଦ ଏକବାର ହରି ହରି ବୋଲ। ଗୁରୁରାଜନାର୍ଦ୍ଦିଷ୍ଟ ଗୁରୁ ପରମ ଦୈବତಂ ଗୁରୁଂ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼ ସଦାବାସ ସିଂହ ବାହିନୀ ଶାରଦେ ମମ କଣ୍ଠେ ବସତ ନିତ୍ୟಂ ମାଲ ବାକ୍ୟ ଦେବୀ ନମସ୍ତୁତେ। ବ୍ରହ୍ମାଣ୍ଡମ ଛତ୍ରଦଣ୍ଡମ ଶତଧୃତି ଭବନମ ଭୋର୍ଭୁବନ ଆଳଦଣ୍ଡ। ଛଉଣି ନୌକୂପଦଣ୍ଡ କ୍ଷରତମର ସରିତ ସ୍ଫଟିକା କେତୁଦଣ୍ଡ। ଜ୍ୟୋତିଷଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟୀ ସ୍ତମ୍ଭଦଣ୍ଡಂ ଘିଦଣ୍ଡ। ଶ୍ରେୟେତି ବିକ୍ରମସ୍ତେ ବିତରତୁ ବିବୁଦ୍ଧା ଦ୍ୱେଷିଣମ କାଳଦଣ୍ଡ।
ଉତ୍କଳର ପୁରପଲ୍ଲୀର କୋଣ କୋଣର ଦର୍ଶକ ଦର୍ଶିକା, ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟ ସଦସ୍ୟା
ଆଜ୍ଞା, ଆଜ୍ଞା,
ଏବଂ ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟ, କଳାକାର ଏବଂ ସମୀକ୍ଷକ ବାଗିମୀ ଭଞ୍ଜ ସାହିତ୍ୟର ରଜତକର ମହୋଦୟ କୁ ମୁଁ ବିନମ୍ର ପ୍ରଣତି ଜଣାଇ ମୋର ଗନ୍ତବ୍ୟ ପଥରେ ଅଗ୍ରସର ହେବାକୁ ଯାଉଛି।
ଆଜ୍ଞା, ଆଜ୍ଞା,
ଏବଂ ସର୍ବାଦୌ ପ୍ରଭୁ ଦରବାରରେ ଉପସ୍ଥିତ ହେବା ମାତ୍ରେ ଚିରାଚରିତ ପ୍ରଥା ଅନୁଯାୟୀ
ଆଜ୍ଞା, ଆଜ୍ଞା, ହଁ ହଁ ଆଜ୍ଞା, ଠିକ ଠିକ,
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ବାଞ୍ଛନୀୟ।
ହଁ ଥାଉ,
ଏବଂ ମୋର ପ୍ରତିଦ୍ୱନ୍ଦ୍ୱୀ ବାଦିପାଲା ମଞ୍ଚରେ ଯେହେତୁ ଆସିଛନ୍ତି, ପ୍ରତିଦ୍ୱନ୍ଦ୍ୱୀ କହିପାରିବି, କିନ୍ତୁ ଜ୍ୟେଷ୍ଠ ଭ୍ରାତା ପିତୃସମ, ମୋ ଠାରୁ ଯଥେଷ୍ଟ ବୟସାଧିକ, ତାଙ୍କୁ ପୂଜ୍ୟ ପୂଜାରେ ବ୍ୟତିକ୍ରମ ହେବ ସେଭଳି କିଛି ଭାଷା ବି ମୁଁ କହିବା ସମୀଚୀନ ନୁହେଁ।
ହଁ ହଁ ସମ, ଆଜ୍ଞା, ହଁ ହଁ,
ନାଇଁ ନାଇଁ,
ତାଙ୍କୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ।
ନିହାତି।
ତେଣୁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପାଠ କରିଛି।
ବାବା,
ଏ ଦେଶରୁ ବା ଉତ୍କଳରୁ ଆର୍ଯ୍ୟାବର୍ତ୍ତରୁ କାଳକୁ ଦୂରୀଭୂତ କରନ୍ତୁ ସେଇ ବିଶ୍ୱ ଚିନ୍ତାମଣି।
ଚିନ୍ତାମଣି।
ସୀମିତ ସମୟ।
ଆଚ୍ଛା।
ସର୍ବେ ବୋଲ ପ୍ରେମାନନ୍ଦ ଏକ
ହରି ବୋଲ।
ସେ ଯଶ ଧର୍ମ ଧନ ନବ ଘନ ବରନ, ସେ ଚରଣ ପଦକ ବକ୍ଷର, ସେ ଧର ଅନଘ ଜନ ଅଘ କର ମର୍ଦନ, ସେ ଅଟକ ପଞ୍ଚମନ କର ହେ ନରବର, ଚଳଇ ବୟସ ସମୟ ଯମ କଷଣ ବଡ଼ ଭୟ, ସେ ମନ ଯତନ କର, ସେ ମନ ଯତନ କର, ଭଜ ଅଜୟ ଈଶ୍ୱର। ସେ ଭବ ବନ୍ଧନ କର କ୍ଷୟ। ଯଶ ଧର୍ମ ଧନ ନବ ଘନ ବରନ ଚରଣ ପଦକ ବକ୍ଷର। ଗୋଟିଏ ଅବନା ପଦଟିଏ ପଢ଼ିଛି।
ଭଲ କରିଛନ୍ତି ଆଜ୍ଞା।
ସେଥିରେ କୌଣସି ପ୍ରକାର ଆକାର ଇକାର କିଛି ନାହିଁ।
କିଛି ନାହିଁ।
ଯଶ ଧର୍ମ ଧନ ନବ ଘନ ବରନ ଚରଣ ପଦକ ବକ୍ଷର।
ବକ୍ଷର।
ନବଘନ ବରନ କର ନାମକୁ ବା ଚରଣକୁ
ଆଜ୍ଞା,
ଚରଣକୁ
ଏ ହୃଦୟରେ ପଦକ ଧରି
ବାବା
ପଦକ ଭାବେ ଧାରଣ କରିବା ହେଉ। ହେ ନରବର, ଚଳଇ ବୟସ ସମୟ, କେତେବେଳେ ଯେ କାହାର କ'ଣ ସମୟ ଆସି ପହଞ୍ଚିଯିବ କେହି କହିପାରିବେ
ନରବର, ସମୟ, ନାଇଁ ନାଇଁ।
ଯମ କଷଣ ବଡ଼ ଭୟ।
ଭୟ।
ଯମ କାହାରି କି ଛାଡ଼ିନି କି ଛାଡ଼ିବ ନାହିଁ।
ନାଇଁ ଆଜ୍ଞା। ନାହିଁ ମଧ୍ୟ।
ମନ ଯତନ କର।
ଆଚ୍ଛା ଆଚ୍ଛା।
ଏ ସଂସାରରେ ଆମେ କିଛି ନେଇ ଯାଇପାରିବାନି କି କିଛି ନେଇକିରି ଆସିନେ ମଧ୍ୟ।
ମଧ୍ୟ।
ଶାସ୍ତ୍ର କହେ।
କଣ କହୁଛି?
ଦେହ ହଙ୍ଗ ମୂଳ ମିଥ୍ୟା, ଗୁଣ ବିଗୁଣ ମପି କୋପି କାଳପି ମିଥ୍ୟା। ଦାରା ଗୋରାପି ମିଥ୍ୟା, ସହଜ ସୁତା ସୁତ ମିଥ୍ୟା, ସେବିକା ପୁଣ୍ୟ ମିଥ୍ୟା। ସପ୍ତାମ୍ଭ ରାଶି ମିଥ୍ୟା, ସୁର ଗଗନ ତରୁ ଶୈଳ ଦିଗି ପାଳ ମିଥ୍ୟା। ସର୍ବ ସଂସାର ମିଥ୍ୟା, ନବଜଳ ତନୁ କୃଷ୍ଣ ମେକପି ସତ୍ୟ। ପ୍ରଭୁ ହଉଛନ୍ତି ସତ୍ୟ।
ଓହୋ।
ଏ ପ୍ରଭୁଙ୍କର ଚିନ୍ତାଧାରା ପ୍ରଭୁଙ୍କୁ ପାଇବା ପାଇଁ ଏ ଯୁଗେ ଯୁଗେ ମୁନି ଋଷିମାନେ ତପସ୍ୟା କରିଛନ୍ତି, ଆମେ ମଧ୍ୟ କରିବା।
ପାଇଁ ବାବା ବାବା କରିବା।
ଏଇ ନାମରତ୍ନ ଗୀତାରେ ଦୀନକୃଷ୍ଣ ଦାସଙ୍କର ଉକ୍ତି, ଭକ୍ତିରେ ପ୍ରଭୁଙ୍କୁ ପାଇବା ପାଇଁ ଭକ୍ତକୁ ବହୁତ ବିପତ୍ତି ପଡ଼ିଥାଏ।
ତି ପାଇଁ ବାବା କାରଣ କଣ କହୁଛି ଆଜ୍ଞା?
କାରଣ ଭାଗବତ କହେ, ପଞ୍ଚସଖା ଓଡ଼ିଶା ମହନ୍ତ ଜଗନ୍ନାଥ ଦାସ ପୁରପଲ୍ଲୀରେ ଭାଗବତ ସମସ୍ତେ ଜାଣିଛନ୍ତି ଯେ ଜନେ ତପ ଆଚରନ୍ତି ତେବେ ତାହାଙ୍କ ବିଘ୍ନ।
ମହନ୍ତ। ଆଜ୍ଞା ଆଜ୍ଞା।
ମନୁଷ୍ୟ ତପସ୍ୟା କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେତେବେଳେ ଚେଷ୍ଟା କରେ, ସେ ବିପଦମୁଖୀ ହୁଅନ୍ତି, ପ୍ରଭୁ ପରୀକ୍ଷା କରନ୍ତି।
ଆଚ୍ଛା ଆଚ୍ଛା। ଆଜ୍ଞା କରନ୍ତି ସେତେବେଳେ ଆଜ୍ଞା ଆଜ୍ଞା।
ତେଣୁ ସେଇଭଳି କଥା ଆମେ ପ୍ରଭୁଙ୍କର ଗୁଣ କଥା କହିବା ପାଇଁ ଆଗେଇଛେ ବା ପ୍ରାର୍ଥନା ରଙ୍ଗମଞ୍ଚରେ ଉପସ୍ଥିତ ହେଇଛେ।
କଥା ଆଜ୍ଞା ହଁ ହୋଇଛେ।
ତେଣୁ ଯେତିକି ସମୟ ମିଳିଛି ତାରି ଭିତରେ ଆମକୁ ସବୁ କିଛି କହିବାକୁ ପଡ଼ିବ।
ହଁ ଆଜ୍ଞା, ବାଟ ଧରି ଯିବା ପାଇଁ ପଡ଼ିବ ଆଉ।
ତେଣୁ ସେଇ ନବଘନ ବରଣଙ୍କୁ ପାଇବା ପାଇଁ କେଉଁ ପୁଅ କେତେବେଳେ କ'ଣ କରିଥିଲା ତାରି ଉପରେ କାହାଣୀଟି ଆମେ ଉପସ୍ଥାପିତ କରିବା।
ହଁ।
ବାପା, ରାଜି ହେଉଛି ବିଦର୍ଭ।
ରାଜ୍ୟ ହେଲା ବିଦର୍ଭ।
ବିଦର୍ଭର ରାଜା ହେଉଛନ୍ତି ସତ୍ୟବ୍ରତ।
କିଏ ସେ? ବାବା ବାବା।
ପ୍ରଜାମାନଙ୍କୁ ଖୁବ୍ ଆନନ୍ଦ ସହକାରରେ ପାଳନ କରୁଛନ୍ତି।
ପାଳନ କରୁଛନ୍ତି।
ତାଙ୍କର କୀର୍ତ୍ତି ଗୋଟିଏ ଧାଡ଼ି ରଘୁବଂଶ କାବ୍ୟରେ କାଳିଦାସ କହିଲେ, ଏକ୍ଷୁଚ୍ଛାୟ ନିଷାଦିନସ୍ତସ୍ୟ ତସ୍ୟ ଗୁପ୍ତ ଗୁଣର୍ଦୟ ଆକୁମାର କଥନ ଘାତଂ ଶାଳୀ ଗୋପ୍ୟ ଯୁଗଯଶ।
କଣ କହିଲେ ଆଜ୍ଞା?
ଯେପରି ଆମେ ଯେହେତୁ ହିନ୍ଦୁ ଆର୍ଯ୍ୟାବର୍ତ୍ତର ପୂଜା ପାର୍ବଣରେ ଟିକେ ଯେକୌଣସି ଠାକୁରଙ୍କୁ ପୂଜା କରିବା ପାଇଁ ଗଲେ
ଯେପରି ଆଜ୍ଞା
ଗଲେ
ଆଗେ ଟିକେ କଳସ ପୂଜା କରାଯାଏ, ବିନାୟକଙ୍କୁ ପୂଜା କରାଯାଏ।
ନିହାତି ଆଜ୍ଞା, ସର୍ବପ୍ରଥମେ ଆଜ୍ଞା।
ଏ କଳସରେ ପୂଜା କରିବା ପାଇଁ ଟିକେ ଶୁକ୍ଳ ଧାନ୍ୟ ଆବଶ୍ୟକ।
ହଁ ନିହାତି।
ଯେପରି ପୂଜକଙ୍କ ପାଟିରୁ ସର୍ବପ୍ରଥମେ ବାହାରି ଆସେ ଶୁକ୍ଳ ଧାନ୍ୟ, ନହେଲେ କଳସ ପୂଜା ହେଇପାରିବନି।
ହଠାତ୍ ହଁ ହୋଇପାରିବନି।
ଆକୁମାର କଥନ ଘାତଂ ଶାଳୀ ଗୋପ୍ୟ ଯୁଗଯଶ। ଛୋଟିଆ ପୁଅଟିକୁ ଲିମ୍ବ ଯେପରି ତିକ୍ତ ଲାଗେ, ଆଉ ବାର୍ଦ୍ଧକ୍ୟ ଲୋକଙ୍କୁ କ'ଣ ଲିମ୍ବ ମଧୁରତା ଆସିବ?
ଆଜ୍ଞା।
ନାଇଁ ଆଜ୍ଞା, ସେଇ ପିତା ଲାଗିବ।
ଛୋଟ ପିଲାକୁ ଇଖୁ କି ଆଖୁ ଯେପରି ମିଠା ଲାଗେ, ବୃଦ୍ଧ ଲୋକଙ୍କୁ କ'ଣ ତିକ୍ତ ଆସିବ?
ଲାଗେ। ନାଇଁ ଆଜ୍ଞା, ସେଇ ମିଠା ଲାଗିବ।
ଆ କୁମାର କଥନ ଘାତଂ ଶାଳୀ ଗୋପ୍ୟ ଯୁଗଯଶ। ଆବାଳ ବୃଦ୍ଧ ବନିତା ଯାହାକୁ ପଚରାଯାଏ, ରାଜା ବିଦର୍ଭ କଟକର ସତ୍ୟବ୍ରତ କିଭଳି ରାଜା,
ଓହୋ ଆଚ୍ଛା, ସମସ୍ତଙ୍କ ମୁଖରୁ ବାହାରି ଆସିବ।
ସମସ୍ତଙ୍କ ମୁଖରୁ ବାହାରି ଆସିବ। ସ୍କନ୍ଦ ପୁରାଣରେ ବ୍ୟାସ କହିଲେ, ସତ୍ୟବାଦୀ ସଦାଚାର ଗୋଦାତା ସାତ୍ୱିକାଗ୍ରଣୀ ନ୍ୟାୟ ସଦା ପାଳୟନ୍ତି ପ୍ରଜା ସ୍ୱାଇ ବସ ପ୍ରଜା।
କଣ କହିଲେ?
ରାଜା ହେଉଛନ୍ତି ସତ୍ୟସନ୍ଧ, କୀର୍ତ୍ତିଚନ୍ଦ୍ର ଧର୍ମ ପରାୟଣ ରାଜା।
ଆଜ୍ଞା। ବା ବା ବାବା।
ସୁନ୍ଦର ରାଜା।
ତାଙ୍କର ନାରୀଟିଏ ଅଛନ୍ତି ବା ରାଣୀଟିଏ ଅଛନ୍ତି ବା ପତ୍ନୀ ଅଛନ୍ତି।
ଅଛନ୍ତି ଆଜ୍ଞା।
ତାଙ୍କର ନାମକରଣ କରାଯାଇଛି ମନୋହାରିଣୀ ପ୍ରିୟତମା ରାଣୀ ନାମ ସୁପ୍ରଭା,
ହାଇରେ ତାର ସୁପ୍ରଭା,
ରୂପ ଗୁଣେ ହାରେ କମଳା ସତୀ ମରତେ ଉଭା।
ହାଇରେ ସତୀ ହିତ।
ତାଙ୍କର ଶଯ୍ୟା ସଙ୍ଗିନୀ ସତ୍ୟବ୍ରତଙ୍କର ପତ୍ନୀଙ୍କର ନାମ ହେଉଛି ସୁପ୍ରଭା।
ଆଚ୍ଛା ଆଚ୍ଛା। ସୁପ୍ରଭା।
ସୁନ୍ଦର ନା ଆଉ।
ତାଙ୍କର ଶଯ୍ୟା ସଙ୍ଗିନୀ ସତ୍ୟବ୍ରତଙ୍କର ପତ୍ନୀଙ୍କର ନାମ ହେଉଛି ସୁପ୍ରଭା।
ଆଚ୍ଛା ଆଚ୍ଛା। ସୁପ୍ରଭା।
ସୁନ୍ଦର ନା ଆଉ।
ଏତେ ଧର୍ମପରାୟଣ ପତି ଅନୁଗାମିନୀ ସେ।
ହଁ।
ନୈଷଧରେ କହିଲେ ଶ୍ରୀହର୍ଷ, ନିଶା ଶଶାଙ୍କ ଶିବାୟା ଗିରୀଶ ଶ୍ରିୟାଂ ହରି ଯୋଜୟତ ପ୍ରତୀତ।
କଣ କହିଲେ?
ବିଧେୟପି ସ୍ମାରସିକଂ ପ୍ରୟାତୁ ପରସ୍ପର ଯୋଗ୍ୟ ସମାଗମୟ। ଯାହାକୁ ଯାହା ବିଧାତା ରଖିଛି, ଠିକ ସେଇଭଳି ସତ୍ୟବ୍ରତଙ୍କ ପାଇଁ
ହଁ ହଁ
ପାଇଁ
ଯୋଗ୍ୟା ବିବେଚିତା
ଯୋଗ୍ୟା
ହଁ ସୁପ୍ରଭା।
ହେଉଛନ୍ତି ସୁପ୍ରଭା। ଆଜ୍ଞା, ବିଦର୍ଭ ରାଜ୍ୟରେ ସମସ୍ତ ପ୍ରଜାମାନେ କୁଶଳରେ ଅଛନ୍ତି।
ଅଛନ୍ତି।
ଓଡ଼ିଆ ପଦ ଗୋଟିଏ ଗାଇବି, ବିରୋଧାଭାସ ଅଳଙ୍କାର, ବିଦଗ୍ଧ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତ ସିଂହାର।
ସାମନ୍ତ ସିଂହାର।
ଶିବାକୁ ଖୋଜିଲେ ଭୀମ ଛନ୍ତି କି ନାହାନ୍ତି ଭ୍ରମ, ଭୀମ ଗଙ୍ଗାକୁ ଖୋଜିଲେ ଜଟା ଫିଟାଇ ଭଲ
ଭଲାରେ ଭଲା ଜଟା
କୁସୁମେ ହୋଇ ବ୍ରତତୀ ଅଦୃଷ୍ଟ ରାଜାର ରୀତି, ମୋତିହାର ବତୀ ମତି ରତିକୁ ପାଇ ଭଲାରେ
ଭଲାରେ ଭଲା ରତିକୁ
ଆହା ଭ୍ରମର ଭ୍ରମରେ ଭ୍ରମନ୍ତି
ଭ୍ରମତେ।
ମଧୁପ ପରାଏକୁ। ଶିବାକୁ ଖୋଜିଲେ ଭୀମ, ଛନ୍ତି କି ନାହାନ୍ତି ଭ୍ରମ, ଭୀମ ଗଙ୍ଗାକୁ ଖୋଜିଲେ ଜଟା ଫିଟା।
ହଁ, ଜଟା ଫିଟାଇ।
ଏ ରାଜାଙ୍କର କୀର୍ତ୍ତି ହେଉଛି ଗୋଟାଏ ଚନ୍ଦ୍ର, ଯାହାକି ଆମେ ଧଳା କହିପାରିବା ନାହିଁ, ଏଟା ହେଉଛି ଶୁଭ୍ର।
ବାବା ବାବା, ଶୁଭ୍ର।
ରାଜାଙ୍କର କୀର୍ତ୍ତି ହେଉଛି ଶୁଭ୍ର, ସ୍ୱଚ୍ଛ।
ଆଜ୍ଞା ଆଜ୍ଞା। ହୁଁ,
ଏ କଥା କ୍ରମଶଃ ଚାରିଆଡ଼େ ଖେଳିଗଲା, ବ୍ୟାପିଗଲା।
ଚାପି ଯାଇଛି। ବାବା ବାବା ଆଜ୍ଞା।
ଯୋଗାରୂଢ଼ ପୁରୁଷ ମୃତ୍ୟୁଞ୍ଜୟ ଶିବ ବସିଛନ୍ତି, ହଠାତ୍ ଯୋଗ ଭାଙ୍ଗିଗଲା।
ହଁ ହଁ
ଯୋଗ ଭାଙ୍ଗି ଯାଇଛି, କହିଲେ ଚାରିଆଡ଼େ କ'ଣ ଶୁଭ୍ର?
ହଁ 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 ହଁ,
ଆରେ ମୋ ପାର୍ବତୀ ଅଛି ତ?
ଅଛି ମୋ ପାର ତ।
ଶିବାକୁ ଖୋଜିଲେ ଭୀମ, ପାର୍ବତୀ କହିଲେ ଅଛି ତ?
ଭୀମ।
ଅଛି ତ।
ଖୋଜିଲେ, ଦେଖିଲେ ଅଛନ୍ତି।
ହଁ ହଁ।
ଗଙ୍ଗା ଆଉ ଯମୁନା, ଯମୁନା ହେଉଛନ୍ତି କଳା, ଗଙ୍ଗା ହେଉଛନ୍ତି ଧଳା, ଯାହାକୁ ଆମେ କହୁଥାଇ।
ଯମୁନା। ଧଳା। ଆଜ୍ଞା।
ଶାସ୍ତ୍ର କହୁଛି ଶୁଭ୍ର ବା ସ୍ୱଚ୍ଛ।
ହଁ ହଁ।
ମୋ ଜଟାରେ ଅଛନ୍ତି ତ?
ଦେଖେ ଦେଖେ।
କୁସୁମେ ହୋଇ ବ୍ରତତୀ ଅଦୃଷ୍ଟ ରାଜାର ରୀତି, ମୋତି ହାର ବତି ମତି ରତିକି ପାଇ।
ରାଜାର ରୀତି ପାଇ।
ବ୍ରତତୀ ବୋଲନ୍ତ ଲତା, ଲତାରେ ଯେଉଁ ଧଳା ସୁମନ ଗୁଡ଼ିକ ଫୁଟିଛନ୍ତି, ସେମାନେ ଚିନ୍ତା କରୁଛନ୍ତି ଆମ ଉପରେ ଆଉ ଭ୍ରମର ବସିବନି।
ହଁ ହଁ। କଣ ଆଜ୍ଞା? ବସିବନି।
ନାରୀମାନେ ଚିନ୍ତା କରୁଛନ୍ତି, ମୋତି ଚିନ୍ତା କରୁଛି, ଆମକୁ ନାରୀମାନେ ଆଉ ଗ୍ରହଣ କରିବେ ନାହିଁ।
ଆଜ୍ଞା। କରିବେ ନାହିଁ।
ଭ୍ରମରମାନଙ୍କୁ ଦେଖି ଚିନ୍ତା କରୁଛନ୍ତି ପୁଷ୍ପମାନେ, ଆମ ଉପରେ ସେ ଆଉ ବସିବେନି।
ବସିବେ ନାହିଁ, ଧଳା ହେଇଗଲାଣି।
ହଁ, ନାଗାନନ୍ଦରେ ଓଡ଼ିଆ ଅନୁବାଦ କଲେ, ନୃପ କି ରତିମାନ
ହଁ ହଁ। ନୃପ କି ରତିମାନ ହୋଇ
ହୋଇ ଶୁଭ୍ରବରନ, ବ୍ୟାପିତ ବିଶ୍ୱ ଚରାଚର,
ବ୍ୟତୀତ ବିଶ୍ୱ
ଦୟା ସାଗର ବର ବିଜୟ ଅନନ୍ତ ପର, ପଦ୍ମାଳୟାକୁ ପୁଛି ଗିର ସେ ରାମା ବର ଭଲାରେ କ୍ଷୀରାବ୍ଧି କେଣେ ଗଲା ଶୁଣି ଇନ୍ଦିରା ନିରୁ ଐରାବତେ ବାସବ ହଂସେ ସାବିତ୍ରୀ ଧବ ନ ପାଇ ଚିନ୍ତିତ ଅନ୍ତର ସେ ରାମା ଭୋଲାରେ ଭୋଲାରେ କ୍ଷୀରାବ୍ଧି କେଣେ ଗଲା। ରାଜାଙ୍କର କୀର୍ତ୍ତି
ଆଚ୍ଛା ଆଚ୍ଛା।
ଯଦି ଶୁଭ୍ର, ଦୟାସାଗର ଦୈତାରୀ ଦୀନବନ୍ଧୁ ଆର୍ତ ତ୍ରାଣ,
ତାହେଲେ
ଆଜ୍ଞା।
କ୍ଷୀରସାଗର ମଧ୍ୟରେ ଶୟନ କରିଛନ୍ତି।
ଆଜ୍ଞା।
ଶୁଭ୍ର ବିଦର୍ଭ କଟକରେ ଗୋଟାଏ ବିପ୍ର ସମାଜ ଅଛି।
ଆଚ୍ଛା ଆଚ୍ଛା। ଅଛି ଅଛି।
ଏ ରାଜା ହେଉଛନ୍ତି ସତ୍ୟବ୍ରତ, ରାଣୀ ହେଉଛନ୍ତି ସୁପ୍ରଭା, ତାଙ୍କର ଗୋଟିଏ ବୋଲି ପୁଅ।
ହଁ ହଁ। ସୁପ୍ରଭା। ପୁଅ।
ସେଇ ବିଦର୍ଭ ରାଜ୍ୟରେ ଗୋଟିଏ ବିପ୍ର ସମାଜ ଅଛି, ଶାସନଟିଏ ଅଛି।
ଆଉ ଗୋଟେ ଶାସନ ଅଛି ଆଉ। ଆଜ୍ଞା ଆଜ୍ଞା।
ସେ ଶାସନରେ ସମସ୍ତେ ଆଜ୍ଞା ଠାକୁର ପୂଜା କରୁନାହାନ୍ତି।
ହେଲା କଣ? ନାଇଁ ମ।
ମନୁ କହିଲେ, ଯସ୍ୟାସ୍ୟାନାଂ ଯଦାଶ୍ରନ୍ତି ହୈବ୍ୟାନି ତ୍ରିଦିବୌକସ କବ୍ୟାନି ଜୈବ ପିତର କିଂ ଭୂତମଧିକಂ ତତ।
କଣ କହିଲେ?
ଯେଉଁମାନେ
ଆଚ୍ଛା ଆଚ୍ଛା।
ପିତୃଲୋକ ଅର୍ଚ୍ଚନା କରନ୍ତି, ଦେବଲୋକ ଅର୍ଚ୍ଚନା କରନ୍ତି, ଅଗ୍ନିରେ ଘୃତ ପ୍ରଦାନ କରନ୍ତି, ଦୁରାଦ୍ୟବ ପରୀକ୍ଷତ ବ୍ରାହ୍ମଣ ବେଦ ପାରଙ୍ଗମ ବେଦ ଅଭ୍ୟାସ କରନ୍ତି, ତାଙ୍କୁ ବ୍ରାହ୍ମଣ କୁହାଯିବ ଏ ସମାଜ ପାଇଁ।
କରନ୍ତି, କରନ୍ତି, କରନ୍ତି। ଆଚ୍ଛା ଆଚ୍ଛା। ହଁ ହଁ, ସେଇ ଶାସନରେ ହେଲା କଣ? ଆଚ୍ଛା ଆଚ୍ଛା।
ତେଣୁ ସେ ବ୍ରାହ୍ମଣ ସମାଜରେ ଜଣେ ଦୁଷ୍ଟ ବ୍ରାହ୍ମଣଟିଏ ଥିଲା।
ଆଜ୍ଞା ହଁ ହଁ, କାହା କଥା ମାନେନି ଆଜ୍ଞା, ଗୁଣ୍ଡା ଲୋକଟା। ହଁ ହଁ।
ଜାତିରେ ସେ ଶ୍ରେଷ୍ଠ, ପାପିରେ ସମ୍ରାଟ, ନ ପୂଜଇ ଦେବ ଇଷ୍ଟ।
ନ ପୂଜଇ ଦେବ ଇଷ୍ଟ, ନ ପୂଜଇ ଦେବ ଇଷ୍ଟ, ଆରେ ଭଲା ଦେବ ଇଷ୍ଟ।
ଧର୍ମ କର୍ମ ନଷ୍ଟ, କୁଭାଷାରେ ସ୍ପଷ୍ଟ ଉଚ୍ଚାରି, ଗୁଣ୍ଡା ବିଶିଷ୍ଟ ସେ ମୁଷ୍ଟ।
ଇଷ୍ଟ ସେ ମୁଷ୍ଟ ସେ ମୁଷ୍ଟ
ମଦ୍ୟ ମାତ୍ସର୍ଯ୍ୟରେ ସେ ଆକୃଷ୍ଟ ସେ,
ମୁଷ୍ଟ ସେ ମୁଷ୍ଟ
ଚରିତ୍ରହୀନ ଏହି ବିଶିଷ୍ଟ ସେ।
ମୁଷ୍ଟ ସେ ମୁଷ୍ଟ। ହେ
ଜାତି ଶ୍ରେଷ୍ଠ ବ୍ରାହ୍ମଣ, ବିପ୍ରାଣାଂ ବର୍ଣ୍ଣାନାଂ ଶ୍ରେଷ୍ଠ, 36 ବର୍ଣ୍ଣରେ ବ୍ରାହ୍ମଣ ରାଜା।
ବ୍ରାହ୍ମଣ। ହଁ ହଁ, ରାଜା ଆଜ୍ଞା।
ବ୍ରାହ୍ମଣକୁ ନିନ୍ଦା କରିବନି, ବଂଶ ବୁଡ଼ିଯିବ।
ଛାଡ଼ ଛାଡ଼। ତେଣୁ ହେଲା କଣ
ବ୍ରାହ୍ମଣକୁ ଯେତେବେଳେ ନମସ୍କାର କରାଯାଉଛି,
ଆଜ୍ଞା, ମୁଥ ଦେଖେଇ ଦିଅନ୍ତୁ ତ, ଟାଇମ୍ ନାହିଁ ଆଜ୍ଞା।
ବ୍ରାହ୍ମଣ ଆଶୀର୍ବାଦ କରୁଛନ୍ତି, କିନ୍ତୁ ତାଙ୍କର ଦକ୍ଷିଣ ହସ୍ତରେ କ'ଣ ରହୁଛି?
କଣ ରହୁଛି?
ପରାଶର ସଂହିତାରେ ପରାଶର କହିଲେ, ଗଙ୍ଗା ବହନ୍ତି ମାଙ୍ଗୁଷ୍ଠେ ତର୍ଜନାଂ ଯମୁନା ନଦୀ ମଧ୍ୟେ ଗୋଦାବରୀଶ୍ଚୈବ ସିନ୍ଧୁଶ୍ଚୈବ ଅନାମିକା କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟେ ତୁ ସାଗର ଏତାନି ଷଟ୍ତୀର୍ଥାନି ବିପ୍ରସ୍ୟ ଦକ୍ଷିଣ କରେ। ଇଏ ତ ବଡ଼ ଭାଇ ଆସିବେ, ତାଙ୍କୁ ତ ମୋର କିଛି କହିବାର ନାହିଁ।
ତଥାପି
ତଥାପି ପ୍ରତିବାଦ ହିସାବରେ ଗୋଟିଏ ପ୍ରଶ୍ନ ରଖିବାକୁ ମୋତେ ପଡ଼ିବ।
ନିହାତି
ଏ ପ୍ରଶ୍ନଟି ହେଉଛି ବ୍ରାହ୍ମଣମାନଙ୍କର। ବ୍ରାହ୍ମଣ ଦୁଇ ହସ୍ତରେ କାହାକୁ ନମସ୍କାର କରନ୍ତିନି, ଶୂଦ୍ର ପକ୍ଷରେ। ତାଙ୍କ ବାମ ହାତରେ କ'ଣ ଅଛି ଯାହାକି ବହୁତ ଅସୁବିଧାର ସମ୍ମୁଖୀନ ହୁଏ ଯଜମାନ, ତେଣୁ ବ୍ରାହ୍ମଣ ଦୁଇ ହାତ ଟେକନ୍ତି ନାହିଁ। ଏଇ କଥାଟି ଭାଇ ମୋର ଆସିକିରି କହିବେ। ପତିତ ପାବନ ବାନା ଆଉ କେତେ ବେଳକୁ
ପତିତ ପାବନ ବାନା ଆଉ କେତେ ବେଳକୁ
ଭାସ କଲି ଭବ ଜଳେ ନାବ ଦିଅ କୂଳକୁ ପତିତ
ଆଉ କେତେ ବେଳକୁ
ହଉ ଗୁଣିଗଣ ଭୂଷଣ ଶୁଣିବେ ଯାଇ ମନ,
ଆହା ପତିତ
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ଆହା ପତିତ ପାବନ
ଗାଇବାକୁ ଆସିବେ ଯେ ମୋ ଭାଇ ପ୍ରଧାନ,
ପତିତ ପାବନ
ଯାହା ଯାହା ନ୍ୟାୟମାନ କରିବେ ସମାଲୋଚନ। ଆଉ କେତେ ବେଳକୁ ପତିତ।
କିଶୋର ଚନ୍ଦ୍ର ନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ତାଙ୍କ କାର୍ଯ୍ୟକ୍ରମ କଲେ ଏକାଦଶୀକୁ ନେଇକି। ଆମେ ଜଣେ ସତ୍ୟବ୍ରତ ରାଜାଙ୍କ ସହିତ ପରିଚିତ ହେଇଛେ, କିନ୍ତୁ ସତ୍ୟବ୍ରତ ରାଜା ଏକାଦଶୀ କରୁଥିଲେ କି ନାହିଁ, ତାଙ୍କ ରାଣୀ ଏକାଦଶୀ କରୁଥିଲେ କି ନାହିଁ? କାହିଁକିନା ବିଧବା ହେଲେ ଖାଲି ଏକାଦଶୀ କରନ୍ତି ନାହିଁ, ଏକାଦଶୀ ମଧ୍ୟ ସଧବା ମାନେ କରନ୍ତି। ଏକାଦଶୀ କେହି ବିବାହ ନକରି ମଧ୍ୟ କରିପାରିବେ। ଏକାଦଶୀ ଏକ ବ୍ରତ, ଏକାଦଶୀ ଏକ ଶୃଙ୍ଖଳା। ସେ ଯାହା ହଉ, ଏତିକି ଆମ ପାଖରେ ପଡ଼ିଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ବିଦାୟ ଦେଉଛି। ଆମ ପାଖରେ ଆସିବେ ଶ୍ରୀ ଧ୍ରୁବଚରଣ ପ୍ରଧାନ, ଏକାଦଶୀ ବ୍ରତର ମାହାତ୍ମ୍ୟ ଏବଂ ତାଙ୍କ ସହିତ ରାଜା ସତ୍ୟବ୍ରତଙ୍କର କ'ଣ ସମ୍ପର୍କ ଅଛି, ଏକାଦଶୀ ଦିନ ସେ କ'ଣ ଏମିତି କାର୍ଯ୍ୟ କଲେ ଯେ ତାଙ୍କ କଥା ଆମେ ଏତେ ଶୁଣିଲେ, ତାଙ୍କ କୀର୍ତ୍ତି ଯୋଗୁଁ ଜଗତ ଧଳା ହେଇଗଲା, ତେବେ କ'ଣ କଲେ ସେ କଥା ସେ ଆସି କହିବେ। ଆପଣ ବିଦା ହୁଅନ୍ତୁ, ଧ୍ରୁବ ବାବୁ ଆସିକିରି ଏ ମଞ୍ଚକୁ ଅଧିକାର କରନ୍ତୁ। ଏକାଦଶୀ ବ୍ରତର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗ ଆମେ ଆରମ୍ଭ କରିବାକୁ ଯାଉଛେ। ଆମ ପାଖରେ କାହାଣୀ ଗୋଟିଏ ଅଛି ଯେ ସତ୍ୟବ୍ରତ ରାଜା, ତାଙ୍କର ପତ୍ନୀ ମଧ୍ୟ ସତ୍ୟବତୀ, ଧର୍ମପରାୟଣା। ସିଏ ଗୋଟିଏ ଶବ୍ଦ ବ୍ୟବହାର କଲେ ଆମ ପୂର୍ବରୁ ଯିଏ ଥିଲେ ଆମର କିଶୋର ଚନ୍ଦ୍ର ନାୟକ, ଯେ ସେ ତାଙ୍କର ଶଯ୍ୟା ସଙ୍ଗିନୀ। ଶଯ୍ୟା ସଙ୍ଗିନୀ ଶବ୍ଦ କିଛି ଅସୁବିଧା ନାହିଁ। ଏ ଦେଶର ନାରୀର ବିଭବ କ'ଣ? ଶଯ୍ୟା ସଙ୍ଗିନୀ ଶବ୍ଦଟା ଅତି ଛୋଟ ଶବ୍ଦ। ସିଏ ଶଯ୍ୟାରେ ସଙ୍ଗ ଦିଏ, କିନ୍ତୁ ତାର ସମସ୍ତ କାର୍ଯ୍ୟରେ ସଙ୍ଗ ଦିଏ। ମନ୍ତ୍ରଣାଦାୟିନୀ, ମାତା ଭଳି ଭୋଜନରେ ସହାୟତ୍ରୀ, ସବୁଠୁ ବଡ଼ ତାର ସହଧର୍ମିଣୀ। ତେଣୁ ଧର୍ମଟା, ତେଣୁ ସତ୍ୟବ୍ରତ ଭଳି ରାଜାଙ୍କୁ ଯଦି ସେଇଭଳି ଭାବରେ ଧାର୍ମିକ ସ୍ତ୍ରୀ, ତେଣୁ ଧର୍ମଟାକୁ ବୁଝିଥିଲେ। ଏକାଦଶୀ ଉପାଖ୍ୟାନ ନେଇକରି ଆମେ କିଭଳି ଭାବରେ ଭାରତବର୍ଷରେ ଧର୍ମକୁ ଆଚରଣରେ ପରିଣତ କରୁଥିଲୁ। ଧର୍ମଟା ବକ୍ତୃତା ନୁହେଁ, ଧର୍ମଟା କଥା ନୁହେଁ। ସେଇ ସବୁ କଥା ଏକାଦଶ ଜରିଆରେ ଆମର ଗାୟକ ଯିଏକି ଅଛନ୍ତି ଶ୍ରୀଯୁକ୍ତ ଧ୍ରୁବଚରଣ ପ୍ରଧାନ, ସେ ଭଲ ଭାବରେ ବୁଝେଇବେ ଆପଣମାନଙ୍କୁ। ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଜଗତ ଜନନୀ ଝଙ୍କଡ଼ବାସିନୀ ସିଂହବାହିନୀ ଦେବୀ ଶାରଦାଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି। ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେଶର, ଜାତିର, ବିଶ୍ୱର କଲ୍ୟାଣ ସାଧନ କରିବା ସଙ୍ଗେ ସଙ୍ଗେ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ସମୀକ୍ଷକ ଡକ୍ଟର ରଜତକର ମହୋଦୟ, ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟ, ସାହିତ୍ୟାଚାର୍ଯ୍ୟଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି।
ହରି ହରି।
ଲେଖିଲେ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ ନ କରିତବ୍ୟମ ପ୍ରଭୁ ପଞ୍ଚଦେବ ନମସ୍ତୁତେ। ସେଇ ପଞ୍ଚଦେବତାଙ୍କର ଚରଣାରବିନ୍ଦରେ ଧ୍ୟାନ, ଭଜନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ, ସ୍ମରଣ, ଚିନ୍ତନ କରି ଆଜି ମୁଁ ମୋର ପ୍ରାରମ୍ଭିକ କାର୍ଯ୍ୟକ୍ରମର କାର୍ଯ୍ୟକୁ ଆରମ୍ଭ କରିବାକୁ ଯାଉଛି।
ଆଚ୍ଛା। ହଁ ହଁ। ଆଜ୍ଞା।
ଆପଣମାନଙ୍କ ଆଗରେ ଉପସ୍ଥିତ କରିଛନ୍ତି ମୋର ପରମ ଶ୍ରଦ୍ଧେୟ କିଶୋର ଚନ୍ଦ୍ର ନାୟକ ବାବୁ, ନାମରତ୍ନ ଗୀତାର ଏକ କିମ୍ବଦନ୍ତୀ, ଯାହାକୁ ଆମେ ଆଖ୍ୟା ଦେଇଛନ୍ତି ଏକାଦଶୀ ବ୍ରତ।
ହଁ ହଁ। ଆଜ୍ଞା।
ରାଜ୍ୟଟିର ନାଁ ଆପଣମାନଙ୍କୁ କହିଛନ୍ତି ବିଦର୍ଭ।
ହଁ ହଁ।
ବିଦର୍ଭ କଟକରେ ରାଜୁତି କରୁଛନ୍ତି ଏକ ଧର୍ମପ୍ରାଣ ରାଜା ସତ୍ୟବ୍ରତ।
ଆଜ୍ଞା।
ରାଜାଙ୍କର କୀର୍ତ୍ତି ବର୍ଣ୍ଣନା କରାଯାଇଛି।
ଆଜ୍ଞା।
ରାଜା ତାହେଲେ ଦେଖିବାକୁ କିମିତିକା?
ହଁ।
ଆପଣମାନଙ୍କର ମହାକବି କାଳିଦାସ ରଘୁବଂଶମ ମହାକାବ୍ୟରେ ପ୍ରମାଣ ଦେଲେ।
କଣ?
କହିଲେ, ବ୍ୟୁଢ଼ ରସ୍କୋ ବୃଷ ସ୍କନ୍ଧ ଶାଳ ପ୍ରାଂଶୁର ମହାଭୁଜ ଆତ୍ମକର୍ମ କ୍ଷମ ଦେହ ଇଏ କ୍ଷାତ୍ର ଧର୍ମ ଇବାଶ୍ରିତ। ବିଉଢ଼ ରସ୍କୋ, ପଣ୍ଡିତ ବର୍ଗେ ବିଉଢ଼ କହିଲେ ପ୍ରଶସ୍ତ, ରସ୍କୋ ଅର୍ଥ ହଉଛି ସ୍କନ୍ଧ।
ଆଚ୍ଛା। ଆଚ୍ଛା। ହଁ ହଁ।
ବିଉଢ଼ ରସ୍କୋ, ରସ୍କୋ ଅର୍ଥ ଆଜ୍ଞା ହଉଛି ବକ୍ଷ।
ହଁ। ଆଚ୍ଛା।
ରାଜାଙ୍କର ବକ୍ଷଟା ହଉଛି ପ୍ରଶସ୍ତ ବା ଚଉଡ଼ା।
ଆଚ୍ଛା।
ବୃଷ ସ୍କନ୍ଧ, ବୃଷ କହିଲେ ବୃଷଭ, ବୃଷଭ ଭଳିଆ କନ୍ଧ ଯୁଗଳ ହଉଛି ରାଜାଙ୍କର।
ହଁ। ହଁ ହଁ। ଆଚ୍ଛା।
ଶାଳ ପ୍ରାଂଶୁର ମହାଭୁଜ, ଶାଳ ଗଛର ଅଂଶୁ ବା ଶାଳ ଗଛର ଡାଳ ସଦୃଶ ରାଜାଙ୍କର ଦୁଇ ଭୁଜ ବିରାଜମାନ ଥିଲା।
ହଁ। ଆଚ୍ଛା। ହଁ। ଆଚ୍ଛା।
କ୍ଷାତ୍ର ଧର୍ମ ଇବାଶ୍ରିତ, କ୍ଷତ୍ରିୟ ଧର୍ମରେ ନିପୁଣ ଥିଲେ ବିଦର୍ଭ କଟକର ରାଜା ସତ୍ୟବ୍ରତ।
ହଁ। ବାସ୍। ସତ୍ୟବ୍ରତ।
ଏଇ ଜାଗାରେ ପଦଟାଏ ବିଷ୍ଣୁ ପ୍ରସାଦିଆ ବାହାଳିଆ ଇନ୍ଦୁମତୀ କାବ୍ୟରେ ପ୍ରମାଣ ଦେଲେ।
ଆଚ୍ଛା ଆଚ୍ଛା। କଣ?
କହିଲେ, ରୋଗ ଦୁଃଖ ଶୋକ ଭୟ
ରୋଗ ଦୁଃଖ ଶୋକ ଭୟ ଅନାଟନ।
ସେ ରାଜ୍ୟେ ନୋହେ ବିଦିତ,
ଓ ସେ ରାଜେ ନୁହେଁ ବିଦିତ।
ବିଧି ସଦାପୁର ଅଳକା ମାତର,
ସଦାପୁର ଅଳକା ମାତର।
ଆଜ୍ଞା ତା ପାଖରେ ତିରସ୍କୃତ।
ଓ ସେ ରାଜରେ ତିରସ୍କୃତା।
ସେ ରାଜ୍ୟରେ ରୋଗ ନାହିଁ, ଦୁଃଖ ନାହିଁ, ଶୋକ ନାହିଁ, ଭୟ ନାହିଁ, ଅନାଟନ ନାହିଁ।
ନା ନା।
ପ୍ରଜାମାନେ ସୁଖରେ କାଳାତିପାତ କରୁଛନ୍ତି। କାଳକ୍ରମେ ଘଟଣାଟି ଆଜ୍ଞା ହେଇଛି କ'ଣ? ସେଇ ବିଦର୍ଭ ରାଜ୍ୟରେ ବ୍ରାହ୍ମଣ ସମାଜଟିଏ, ବ୍ରାହ୍ମଣ ଶାସନଟିଏ ଥିଲା।
ହଁ। ଆଜ୍ଞା।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ।
ହିତାୟ ଚ। ନମୋ ନମଃ।
ନିଜେ ଗୋବିନ୍ଦ କହିଛନ୍ତି ବ୍ରାହ୍ମଣ ମାନେ ହେଉଛନ୍ତି ନମସ୍ୟ।
ହଁ।
ହେଲେ ଧୀବନ୍ତେ, ଏଇ ବ୍ରାହ୍ମଣଙ୍କ ଭିତରେ ଜଣେ ଉଗ୍ରବାଦୀ, କୁସଂସ୍କାରୀ ଏବଂ ଅଶାଳୀନ ମନ୍ତବ୍ୟ ପ୍ରଦାନ କରୁଥିବା ବ୍ରାହ୍ମଣ ଜଣେ ଥିଲେ।
ଆଜ୍ଞା। ଆଜ୍ଞା। ହଁ। ଆଚ୍ଛା। କିଏ ସେ?
ତାଙ୍କ ନାଁଟା ହେଉଛି ପିନାକ।
ପିନାକ, ପିନାକ।
ଏଇ ପିନାକ ବ୍ରାହ୍ମଣ କୌଣସି କଥାକୁ ରାଜାଙ୍କର ଭ୍ରୂକ୍ଷେପ କରୁନଥିଲେ।
ନା ନା।
ନା ନା
ଶାସନ ମଧ୍ୟରେ ଥିବା ଅନ୍ୟାନ୍ୟ ବ୍ରହ୍ମଣୀୟମାନଙ୍କର, ବ୍ରାହ୍ମଣମାନଙ୍କର କଥାକୁ ସେ ଗ୍ରହଣ କରୁନଥିଲେ।
ନା।
ଆଚ୍ଛା, ହଁ,
ବାବୁରେ, ଆପଣମାନଙ୍କର ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ ଦେଲେ।
କଣ?
କଣ ପ୍ରମାଣ ଦେଲେ କୁହନ୍ତୁ?
ପଦଟାଏ କହିଲି, କହିଲେ ଯାହାର ଯେଉଁ
ଯେଉଁ ଭାବ ଦେଖି
ନାବ
ଦିଅଇ ସଳଖି।
ଯାହାର ଯେଉଁ ଭାବ ଦେଖି, ଯିଏ ଯେଉଁଭଳି ଭାବରେ ମୋତେ ଭଜନ କରେ, ତା ଜୀବନ ତରିଟାକୁ ମୁଁ ନେଇ ଠିକ୍ ସେଇ ଭାବରେ ପହଞ୍ଚେଇ ଦିଏ।
ନାବ ମୁଁ ଦିଅ ସଳଖି। ହଁ,
ଦିଏ।
ଆଚ୍ଛା
ଏ ବ୍ରାହ୍ମଣ ପିନାକ ଯେତେବେଳେ କୁକର୍ମରେ ଲିପ୍ତ ହେଲା,
ଆଚ୍ଛା,
ହେଲା।
ହଁ ହଁ,
କାହାରି ସହିତ ସମ୍ପର୍କ ନ ରଖିଲା, ଦିନେ ହେଲେ ଭଗବାନଙ୍କର ନାମକୁ ଜପ କଲା ନାହିଁ, ଭଗବାନ ତା ଉପରେ ରୁଷ୍ଟ ହେଲେ।
ନା ନା। କଲା ନାହିଁ। ହଁ ହଁ।
ଆଚ୍ଛା,
ବାବୁରେ, ଆପଣମାନଙ୍କର କବିବର ରାଧାନାଥ ପଦଟାଏ କହିଲେ, କହିଲେ ଆଲୋକବର୍ତ୍ତିକା ପରି ଜଳେ ଜୀବନ, ମନୁଷ୍ୟ ଜୀବନାଲୋକ ଜଳେ କିଛି।
କଣ?
ଆଲୁଅବତୀ ଜଳିଲା ଭଳି ଏ ମନୁଷ୍ୟର ଜୀବନ ଦୀପଟା ସବୁବେଳେ ଜଳୁଛି।
ଆଚ୍ଛା, ହଁ ହଁ,
ଆଜ୍ଞା, ଆଲୋକ ମିଶଇ ଯଥା ଗଭୀର ଅନ୍ଧାର,
ସେ ଅନ୍ଧାରେ
ମନୁଷ୍ୟ ହରାଏ ସବୁ ମୃତ୍ୟୁ ପାରା,
ଆଉ
ଆରେ ହୋ।
ସବୁ ଗୁଡ଼ାକ ମୃତ୍ୟୁ ରୂପକ ସମୁଦ୍ର ଭିତରେ ଲୀନ ହେଇଯାଏ।
ଆଚ୍ଛା,
ଦିନକର କଥା, ଏଇ ଯେଉଁ ପିନାକ ବ୍ରାହ୍ମଣର ଜୀବନ ପ୍ରଦୀପ ଲିଭିଗଲା।
ହଁ,
ହଁ ହଁ।
ଲିଭିଗଲା, ଚାଲିଗଲା ଆର ପାରିକି।
ବାବୁରେ, କେତେବେଳେ ଜୀବନ ଯାଇଛି ଶାସନର ବ୍ରାହ୍ମଣ ମାନେ କେହି ଆଉ ତାକୁ ଜାଣିପାରିଲେନି।
ହଁ, ନା ନା ନା,
ଜାଣିନାହାନ୍ତି।
କାହିଁକି ନା ଇଏ ତ କାହା ସହିତ ସମ୍ପର୍କ ରଖିନି,
ଭଲ ନାହିଁ।
ହଁ, ନୁହେଁ,
ଭଲ ଲୋକ ବି ନୁହେଁ, ତେଣୁ ବ୍ରାହ୍ମଣ ମାନେ ଆଉ ଜାଣିପାରି ନାହାନ୍ତି।
ନା ନା ନା।
ନା ନା,
ଦିନେ ଦୁଇ ଦିନ ଯିବା ପରେ ଉତ୍କଟ ଗନ୍ଧ ବାହାରିଲା ତାର ବାସଗୃହ ଭିତରୁ।
ହଁ ହଁ, ଦୁର୍ଗନ୍ଧ ବାହାରିଲା।
ହେଲା।
ବ୍ରାହ୍ମଣ ଗୋସେଇ ମାନେ ସମସ୍ତେ ଏକାଠି ହୋଇ ବିଚାର କଲାରେ, ଘର ଭିତରୁ ଏ ଗନ୍ଧ ଆସୁଛି କ'ଣ?
ହଁ ହଁ, ଆରେ ବୁଢାଟା କଣ ଚାଲିଗଲା କିରେ?
କବାଟ ଭାଙ୍ଗି ଭିତରେ ଦେଖିଲେ ପିନାକ ବ୍ରାହ୍ମଣ ଇହଲୀଳା ସମ୍ବରଣ କରିଛନ୍ତି।
ହଁ
ସମସ୍ତେ ଏକାଠି ମିଶି ଯାଇ ପହଞ୍ଚିଗଲେ ଆଜ୍ଞା ଶବ ସଂସ୍କାର କରିବା ପାଇଁ ଶ୍ମଶାନରେ।
ହଁ ହଁ, ଶ୍ମଶାନରେ।
ଶ୍ମଶାନରେ ଯେତେବେଳେ ପହଞ୍ଚି ଯାଇଛନ୍ତି,
ହଁ ହଁ,
ହେଲା କଣ?
ଯେତେ ତିକ୍ତତା ଶତ୍ରୁତା ଥିଲେ ମଧ୍ୟ
ହଁ।
ମଧ୍ୟ
ଆପଣମାନଙ୍କର ଚାଣକ୍ୟ ଗୋଟାଏ ଶ୍ଲୋକ କହିଲେ,
କଣ?
କଣ
କହିଲେ କୋଉମାନେ ପ୍ରକୃତରେ ବନ୍ଧୁ? କହିଲେ ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ଆଜ୍ଞା?
ହେ
ରାଜଦ୍ୱାରେ ଶ୍ମଶାନେଶ୍ଚ ଯହ ତିଷ୍ଠତି ସହ ବାନ୍ଧବ। ଏଇ ଛଅ ଜାଗାରେ ଯିଏ ପହଞ୍ଚି ଯାଆନ୍ତି ସେମାନେ ପ୍ରକୃତରେ ବାନ୍ଧବ।
ବେଶ,
ଯେତେବେଳେ ପିନାକ ବ୍ରାହ୍ମଣକୁ ସତ୍କାର କରିବା ପାଇଁ ପଡ଼ୋଶୀ ବ୍ରାହ୍ମଣମାନେ ସମସ୍ତେ ଏକାଠି ହୋଇ ଚିତା ସଜାଡ଼ି ତା ଉପରେ ଶବକୁ ରଖି ଅଗ୍ନି ସଂଯୋଗ କଲେ।
ହଁ ହଁ ହଁ, ବେଶ
ହେଲା।
ଆଜ୍ଞା, ହଁ
ଆଜ୍ଞା, ଅଗ୍ନିର ଦହନ ଶକ୍ତି ସବୁଠୁ ଅଧିକ,
ହେଲା।
ହଁ ଆଜ୍ଞା,
କଞ୍ଚାଠୁ ଶୁଖିବା ପର୍ଯ୍ୟନ୍ତ
ଆଜ୍ଞା।
ଯାହା ପାଇବ ସେ ଜାଳିଦବ।
ସମସ୍ତଙ୍କୁ ସେ ଦହନ କରିଦିଏ।
ପାରେ।
ହଁ
କିନ୍ତୁ ଏ ପାପୀ ବ୍ରାହ୍ମଣ ଯେତେବେଳେ ତାର ଚିତାଗ୍ନିରେ ଅଗ୍ନି ସଂଯୋଗ କରାଗଲା,
ହଁ,
ଅଗ୍ନି ଜଳିବା ପରିବର୍ତ୍ତେ ଗୁଡ଼ିଏ ଧୂମ୍ର ଉଠିଲା, ଧୂଆଁ।
ଧୂଆଁ ଧୂଆଁ ଉଠିଲା।
ଏଡ଼େ ବଡ଼ ପାପିଟା ଯେ ତାକୁ ପୁଣି ଅଗ୍ନି ପୋଡ଼ି ପାଇଲାନି।
ବାବୁରେ, ଅଗ୍ନି ଯେତେବେଳେ ପୋଡ଼ି ନ ପାରିଲା, ଧୂମ୍ର କୁଣ୍ଡଳୀ ସୃଷ୍ଟି ହେଇଛି, ଆକାଶ ମାର୍ଗକୁ ଉଠିଲା।
ଆଜ୍ଞା। ହଁ ହଁ।
ଆଜ୍ଞା,
ଆକାଶ ମାର୍ଗରେ ଯାଉଥିଲେ ଇନ୍ଦ୍ରତନୟ ଚିତ୍ରସେନ।
ଚିତ୍ରସେନ ଯାଉଥିଲା।
ହେଲା।
ଚିତ୍ରସେନଙ୍କର ରଥଟି ଆଜ୍ଞା ଆକାଶ ମାର୍ଗରେ ଉଡ଼ିଗଲା ବେଳେ ଏ ଧୂମ୍ର କୁଣ୍ଡଳୀ ଯାଇ ପହଞ୍ଚିଗଲା ଚିତ୍ରସେନର ରଥ ଦେହରେ।
ହଁ, ଆହା,
ଏତେ ଜୋରରେ ଧୂମ୍ର ଗୁଡ଼ାକ ପ୍ରବସିତ ହେଲା, ରଥଟା ଧୀରେ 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 ତଳକୁ ଖସି ପଡ଼ିଲା।
ହଁ, ଖସି ପଡ଼ିଲା।
ଯେତେ ଚେଷ୍ଟା କଲେ ମଧ୍ୟ ସେ ରଥଟା ଉପରକୁ ଉଠି ପାରିଲାନି।
ନା ନା।
ଏଭଳି ଘଟଣା ଯେତେବେଳେ ଘଟି ଯାଇଛି,
ହଁ ହଁ,
ହେଲା କଣ?
ଚିତ୍ରସେନ ବିବ୍ରତ,
କଣ କରିବି?
ବିବ୍ରତ।
ଶାସନ ଗୋସେଇମାନେ ସମସ୍ତେ ମଧ୍ୟ ବିବ୍ରତ।
ହେଲା।
ହଁ,
ବିଚାର ପଡ଼ିଲା, ଏ ରଥ ଯେତେବେଳେ ଉପରକୁ ଯାଇପାରୁନି,
ହଁ ହଁ।
ନା ନା,
ନା ନା।
ଧର୍ମ ପରାୟଣ ରାଜା
ହଁ
ହଁ,
ସତ୍ୟବ୍ରତଙ୍କୁ ଟିକେ ଜଣେଇଦେବା।
ଜଣେଇଦବା।
ଏଇ କଥାକୁ ବିଚାର କରି ସମସ୍ତେ ଯେତେବେଳେ ରାଜାଙ୍କ ପାଖରେ ଖବର ଦେଇଦେଲେ, ଦିବନ୍ତେ ରାଜା ଖବର ପାଇ ଆସି ବିଚାର କଲେ, ମୁଁ ତ ଜଣେ ପୁଣ୍ୟବନ୍ତ ରାଜା, ପ୍ରଜାମାନଙ୍କୁ ମୁଁ ସୁଖରେ ରଖିଛି, ଭଗବାନଙ୍କର ନାମକୁ ପ୍ରତ୍ୟେକ ଦିନ ମୁଁ ବନ୍ଦନା କରୁଛି, ଅର୍ଚ୍ଚନା କରୁଛି, ନିଶ୍ଚିତ ଭାବରେ ମୋରି ଦ୍ୱାରା ଏ କାର୍ଯ୍ୟ ସମ୍ଭବ ହେବ।
ହଁ। ଆଚ୍ଛା। ହଁ। ହଁ। ଜପୁଛି। ହଁ।
ରାଜା ଯେତେବେଳେ ବାରମ୍ବାର ଚେଷ୍ଟା କରି ସେ ରଥକୁ ଉଠାଇବା ପାଇଁ ବିଫଳ ହେଲେ, ରାଜ୍ୟରେ ଘୋଷଣା କରାଗଲା।
ବେଶ। କଣ?
କହିଲେ, କେହି ଯଦି ସତୀ ନାରୀ ଅଛି ମୋ ରାଜ୍ୟର,
ଯା ଯା। ସେ ରାଜରେ
ଭକ୍ତି ପତିବ୍ରତା ତୁମେ ଆସ ଏହିଠାର। ରାଜା ଆଦେଶ ଦେଲେ, କୌଣସି ଏକ ପତିବ୍ରତା ଭକ୍ତି ପରାୟଣା ସତୀ ନାରୀ ଯଦି କେହି ମୋ ରାଜ୍ୟରେ ଅଛନ୍ତି, ଏ ଅସମ୍ଭବ କାମକୁ ଯିଏ ସମ୍ଭବ କରିଦେବ, ଯାହା ଚାହିଁବ ସବୁଗୁଡ଼ାକ ମୁଁ ପ୍ରଦାନ କରିବି।
ହଁ ହଁ। ଆଚ୍ଛା। ହଁ। ଆଚ୍ଛା। ବେଶ। କରିଦେବି।
ଏଇଠି ପଦଟା ଲେଖିଲେ ରଙ୍ଗାଯିବ ଗଙ୍ଗାଧର ମେହେର।
କଣ ଲେଖିଲେ?
କହିଲେ, ଯେଉଁ ବସନରେ ଯେଉଁ ଭୂଷଣ
ଯେଉଁ ଭୂଷଣରେ ସରଦା ହେ
ସରଧା ହେବ ତା,
ସାରେ ଗାମା ବାଦନି ସରଦା ହେ ତ ହର ରେ ଭଲା ସରଦା ହେ ତୁହର
ସେହି କ୍ଷଣି ସେହି ପୁରସ୍କାର ଦାନେ ଅସମ୍ମତି ନାହିଁ ମୋର।
ଅସନମତି ନାହିଁ ମୋରା ସାରେ ଗାମା ବାଦନି ର।
ରାଜା ଆଦେଶ ଦେଲେ, ଯେମିତିକା ବସନ, ଯେମିତିକା ଭୂଷଣ, ଯେତେ ଅର୍ଥ ଚାହିଁବ ସବୁ ଗୁଡ଼ାକ ମୁଁ ପ୍ରଦାନ କରିବି, କିଏ ଯଦି ଅଛନ୍ତି ରାଜ୍ୟରୁ ଆସ।
ହଁ। ହଁ। ଆଚ୍ଛା। ହଁ।
ଡେଙ୍ଗୁରା ଦିଆଗଲା।
ବେଶ।
ରାଜା ଆଦେଶ ଦେଲେ, ଯେମିତିକା ବସନ, ଯେମିତିକା ଭୂଷଣ, ଯେତେ ଅର୍ଥ ଚାହିଁବ ସବୁ ଗୁଡ଼ାକ ମୁଁ ପ୍ରଦାନ କରିବି, କିଏ ଯଦି ଅଛନ୍ତି ରାଜ୍ୟରୁ ଆସ।
ହଁ। ହଁ। ଆଚ୍ଛା। ହଁ।
ଡେଙ୍ଗୁରା ଦିଆଗଲା।
ବେଶ।
ଧୀବନ୍ତ ବର୍ଗେ, ଏ କର୍ମ କରିବାକୁ କେହି ହେଲେ ସତ ସାହସ କଲେନି।
ହଁ। ନା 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 ନା।
କାହିଁକି ନା, ମୁଁ ଯଦି ଯାଇଥିବି, କର୍ମ ଯଦି କରି ନ ପାରିବି, ଲୋକମାନଙ୍କ ପାଖରେ ତ ଅପଯଶ ପାଇବି।
କାହିଁକି? ହଁ। ହଁ। ମୁଁ ତ ନିନ୍ଦା ପାଇଯିବି ନା।
ଏଇ ଭୟରେ କୌଣସି ନାରୀ ଆଉ ରାଜ୍ୟରୁ ଆସିନାହାନ୍ତି।
ନା ନା।
ହେଲେ ଧୀବନ୍ତ ବର୍ଗେ, ଏଇ ଅବସରରେ ଘଟଣାଟି ହେଲା କ'ଣ?
ହଁ। କଣ?
ଆମର କିଶୋର ବାବୁ ପ୍ରଶ୍ନଟିଏ ମୋ ପାଇଁକି ରଖିଥିଲେ।
ହଁ। ହଁ ହଁ ହଁ।
ପ୍ରଶ୍ନଟି ରହିଛି ଯେ ବ୍ରାହ୍ମଣମାନଙ୍କର ଡାହାଣ ହାତରେ ଅଛି ପାଞ୍ଚଟି ତୀର୍ଥ।
ହଁ। ଆଜ୍ଞା।
ଗଙ୍ଗା ବହତ୍ୟା ଅଙ୍ଗୁଷ୍ଠେ, ତର୍ଜନିଆ ମଧ୍ୟେ ଗୋଦାବରୀ, ସିନ୍ଧୁଶୈବ କନିଷ୍ଠା ଗୋମତୀ, ହସ୍ତ ମଧ୍ୟେ ତୁଷାର, ଷଡ଼ ତୀର୍ଥଂ ବ୍ରାହ୍ମଣ ଦକ୍ଷିଣ।
ଯମୁନା ନଦୀ, ଗୋଦାବରୀ ଶୈବ, ଅନାମିକା, ଗୋମତୀ ତୀରେ, ତୁଷାଗର, ମୁକ୍ତା, ଦକ୍ଷିଣ କରେ।
ବ୍ରାହ୍ମଣର ବାଁ ହାତରେ ଆଜ୍ଞା କ'ଣ ଅଛି?
କଣ?
କହିଲେ, କୁମ୍ଭୀପାକ ଭବାଙ୍ଗୁଷ୍ଠେ, ତର୍ଜନ୍ୟା ପୁତ୍ନକାନି, ମଧ୍ୟମା ଭ୍ରୂଣ ହସ୍ତିଆଶ୍ଚ, ନାରୀ ଘ୍ନନ୍ତି ଅନାମିକା, କନିଷ୍ଠା ସୁତନାଶଶ୍ଚ, ହସ୍ତ ମଧ୍ୟେ କୂଳକ୍ଷୟ, ଏତାନି ଷଟ ନର୍କାନି ବ୍ରାହ୍ମଣ ଉତ୍ତର କରେ। ବ୍ରାହ୍ମଣର ବାମ ହସ୍ତରେ ପାଞ୍ଚଟି ନର୍କ ଅଛି। କୁମ୍ଭୀପାକ ଭବାଙ୍ଗୁଷ୍ଠେ, ଏ ବୃଦ୍ଧାଙ୍ଗୁଳିଟି ହେଉଛି କୁମ୍ଭୀପାକ ନର୍କ।
ଆଚ୍ଛା। ବେଶ।
ତର୍ଜନ୍ୟା ପୁତ ନର୍କାନି, ପୁତ ନର୍କ ହେଉଛି ତର୍ଜନ୍ୟା।
ଆଚ୍ଛା। ମଧ୍ୟସ୍ଥ।
ମଧ୍ୟମା ଭ୍ରୂଣ ହତ୍ୟାଶ୍ଚ, ଭ୍ରୂଣ ହତ୍ୟା ପାପର ଯେତେ ଦୋଷ ବ୍ରାହ୍ମଣମାନଙ୍କର ମଝି ଆଙ୍ଗୁଠି ଟେକିଦେଲେ ସେତିକି ଦୋଷ।
ହେଲା।
ଏବଂ ଅନାମିକା ହେଉଛି ନାରୀଘ୍ନ, ଅର୍ଥାତ ନାରୀକୁ ହରଣ କରିବା ଯେଉଁ ପାପ, ସେ ପାପର ଦୋଷ ହେଉଛି ଅନାମିକା ଅଙ୍ଗୁଳି।
ହଁ। ବାସ୍। ଆଚ୍ଛା। କନିଷ୍ଠା।
କନିଷ୍ଠା ହେଉଛି ଆଜ୍ଞା ବଂଶନାଶ, କନିଷ୍ଠା ହେଉଛି ସୁତନାଶ ଏବଂ ହସ୍ତ ମଧ୍ୟେ କୂଳକ୍ଷୟ।
ବାସ୍। ବାସ୍।
ବ୍ରାହ୍ମଣମାନେ ସେଇଥିପାଇଁ ଦି ହାତ ଟେକି ନମସ୍କାର କରନ୍ତିନି।
ନା ନା ନା।
ବ୍ରାହ୍ମଣମାନେ ଦି ହାତ ଟେକି ନମସ୍କାର ହେଲେ କ'ଣ କ୍ଷତି ହୁଏ?
କଣ?
କହିଲେ, ଯୋ ବିପ୍ର ଯୁଗଳ ହସ୍ତେ ଯଦି କଲ୍ୟାଣ ମିଛସି, ତେ ବିପ୍ର ନରକେ ଯାନ୍ତି ଯଜମାନ କୂଳକ୍ଷୟ।
ବାସ୍।
ବ୍ରାହ୍ମଣଙ୍କର ଡାହାଣ ହାତରେ ଆଶୀର୍ବାଦ କରିବାର କ୍ଷମତା ଅଛି, ଦି ହାତ ଟେକି ପ୍ରତି ନମସ୍କାର ସିଏ କରିବେନି।
ହଁ। ନା।
କାହିଁକିନା ସିଏ ଯଦି ଦି ହାତ ଟେକି ଦେବେ, ତେ ବିପ୍ର ନରକେ ଯାନ୍ତି ଯଜମାନ କୁଳକ୍ଷୟ, ବ୍ରାହ୍ମଣ ନର୍କ ଗମନ କରିବେ କିନ୍ତୁ ବଂଶହାନି ଘଟିବ ଯଜମାନର।
ହଁ। କୁଳକ୍ଷୟ। ବାସ୍। ହେଲା।
ପରେ ଯେ ଏ କଥା ଯେତେବେଳେ ରାଜ୍ୟରେ ପ୍ରଚାର ହେଲା, ଜଣେ ତୈଳିକ ବୈଶ୍ୟ, ତୈଳିକ ବୈଶ୍ୟ କହିଲେ ଆଜ୍ଞା ତେଲି ଘର, ତେଲି ଘର ବୋହୂଟିଏ ପ୍ରତ୍ୟେକ ଦିନ ଭଗବାନଙ୍କର ନାମ କୀର୍ତ୍ତନ ଭଜନ ଚିନ୍ତନ କରେ ଏବଂ ସ୍ୱାମୀଙ୍କର ସେବା ପତି ପରାୟଣା, ନା ତାର ହେଉଛି ଭଜନା।
ଆଜ୍ଞା। ବେଶ। ମାନେ? ଆଚ୍ଛା ଆଚ୍ଛା ଆଚ୍ଛା। ହଁ। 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 ଆଚ୍ଛା। ଭଜନା ଭଜନା ଭଜନା।
ଏ ଭଜନା ସୁନ୍ଦରୀ ଯେତେବେଳେ ରାଜାଙ୍କର ଏ ଡେଙ୍ଗୁରା ଖବରଟିକୁ ପାଇଲା, କହିଲା ରେ ମୁଁ ତ ଜଣେ ସତୀ ସାଧ୍ୱୀ, ମୁଁ ତ ପତିବ୍ରତା, ମୁଁ ତ ଭକ୍ତା, ଯଦି ମୁଁ ଚେଷ୍ଟା କରିବି ମୋର ବିଶ୍ୱାସ ନିଶ୍ଚିତ ଭାବରେ ମୁଁ ସଫଳ ହେବି।
ହଁ ହଁ। ହଁ। ହଁ ହଁ। ହଁ ହଁ। ହଁ। ଯିବି।
ଆଜ୍ଞା ଏଇ କଥାକୁ ମନ ଭିତରେ ଚିନ୍ତା କରି ଚାଲିଲା ଆଜି ଭଜନା ସୁନ୍ଦରୀ।
ହଁ ହଁ। ବାସ୍।
ରାଜାଙ୍କ ପାଖରେ ଯାଇ ପହଞ୍ଚି, ରାଜା ଯେଣୁ ରାଜ୍ୟର ଶାସକ ଏବଂ ପ୍ରଭୁ, ତାଙ୍କୁ ପ୍ରଣାମଟି କରି କହିଲା, ପ୍ରଭୁ ମୋତେ ଯଦି ଆପଣ ଆଦେଶ ଦେବେ, ଆପଣଙ୍କର ଏ କର୍ମ ମୁଁ ସମ୍ପାଦନ କରିବି।
ହଁ। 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 ଆଚ୍ଛା। ଠିକ ଅଛି, ମୁଁ ଆଦେଶ ଦଉଛି।
ଆଦେଶ ଦେଲେ ରାଜା ସତ୍ୟବ୍ରତ, କର ହାତଟିକୁ ଲଗେଇଦେଲା ଆଜ୍ଞା ରଥ ଉପରେ।
ହଁ। ଆହା।
ଯେତେବେଳେ ରଥରେ ହାତଟି ଲାଗିଗଲା, ଆକାଶକୁ ଉଠିଲା ଚିତ୍ରସେନ ରହୁଅର।
ହଁ ହଁ।
ପଣ୍ଡିତ ମଣ୍ଡଳୀ ମୋର ଶୁଣୁଥିବେ ଶ୍ରୁତି। ଯେତେବେଳେ ରଥଟା ଆକାଶ ମାର୍ଗକୁ ଚାଲିଗଲା, ଧୀବନ୍ତ ବର୍ଗେ ନିଜକୁ ନ୍ୟୁନ ମନେ କଲେ ରାଜା ସତ୍ୟବ୍ରତ।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ ସାମାନ୍ୟ ଗୋଟାଏ ନାରୀ ଏତେ ବଡ଼ କର୍ମ କରିପାରିଲା, ଅଥଚ ମୁଁ ଗୋଟାଏ ଦେଶର ରାଜା, ଭଗବାନଙ୍କର ଭକ୍ତ, ଏ କଥାଟା ମୋ ଦ୍ୱାରା ସମ୍ଭବ ହେଲାନି।
ହଁ। ବାସ୍। ବାহ। ହଁ। ହେଲା ନାହିଁ।
ହାତ ଯୋଡ଼ି ପହଞ୍ଚିଲା ଏ ଭଜନା ପାଖରେ।
ହଁ।
କହିଲେ ମା, ଆଜି ଆପଣ ଯେଉଁଭଳି କର୍ମ କଲେ, ଏ କର୍ମର ଫଳ ଆପଣଙ୍କୁ କେମିତି ମିଳିଲା, ଆଉ କେଉଁ କର୍ମ ସହାୟତାରେ ଆପଣ ଏତେ ବଡ଼ କର୍ମ କରିପାରିଲେ?
ହଁ। ହଁ। ମୋର ବିଶ୍ୱାସ ମୋ ସ୍ୱାମୀ।
ହାତ ଯୋଡ଼ିଲା ଭଜନା, କହିଲା ମଣିମା, ସତ କଥା କହିବି, ମୁଁ ପ୍ରତ୍ୟେକ ଦିନ ଭଗବାନଙ୍କର ନାମ କୀର୍ତ୍ତନ କରେ, କିନ୍ତୁ ପୂର୍ଣ୍ଣିମା ଠାରୁ 11 ଦିନ ପର୍ଯ୍ୟନ୍ତ ଗୋଟିଏ ଦିନ ପଡ଼େ, ଅମାବାସ୍ୟା ଠାରୁ 11 ଦିନରେ ଗୋଟିଏ ଦିନ ପଡ଼େ, ତାକୁ ମୁଁ ଏକାଦଶୀ ଭାବରେ ପାଳନ କରେ।
ହଁ। ହଁ। କଣ କହୁନା କଲିକିରି? ହଁ। ଓହୋ। ହଁ। ଆଚ୍ଛା ଆଚ୍ଛା। ହଁ।
ସେଇ ଏକାଦଶୀର ମହତ୍ଵ ଫଳରୁ ଆଜି ମୁଁ ଏତେ ବଡ଼ ସୁକର୍ମ କରିପାରିଛି।
ହଁ ହଁ। ଆରେ ବାह।
ରାଜା ଯେତେବେଳେ ଆଜ୍ଞା ଏ କଥା ଶୁଣିଲେ, ତାଙ୍କ ମନରେ ଆସିଲା ଆନନ୍ଦ।
ହଁ। ବାସ୍।
ଏକାଦଶୀ ବ୍ରତ କରିବା ପାଇଁ କି ରାଜ୍ୟରେ ପ୍ରଚାର କଲେ। ଗୁଣିଗଣ ମୋର ପଣ୍ଡିତ ମଣ୍ଡଳୀ ବସି ଶୁଣୁଥିବେ। ଏଇ ଜାଗାରେ ମୋର ପରମ ଶ୍ରଦ୍ଧେୟ ସାନ ଭାଇ, ତାଙ୍କୁ ତ ପ୍ରଶ୍ନ ଦେବା ବିଧେୟ ନୁହେଁ, ତେବେ ପ୍ରଶ୍ନଟିଏ ମୁଁ ରଖିବି।
ହଁ। ନା ନା। ଆଚ୍ଛା।
ଏ ଜଗତରେ ବା ଆମର ଜଗତ ଭିତରେ 12 ମାସରେ 24 ଏକାଦଶୀ, ଏ 24 ଏକାଦଶୀ ମଧ୍ୟରୁ ପ୍ରଥମ ଏକାଦଶୀଟି କିଏ ଆଉ ଶେଷ ଏକାଦଶୀଟି କିଏ,
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ବାବାରେ। ହଁ। ବାহ।
ୟାରି ଭିତରେ କଥା ଅଛି।
ଆଜ୍ଞା।
ଏ ପ୍ରଶ୍ନଟା ବାବୁଙ୍କ ପାଇଁ ରହିଲା।
ହଉ।
ପୁଅ, ଇତି ଅବସରରେ ଘଟଣାଟି ହେଲା କ'ଣ?
ଆଜ୍ଞା। ହେଲା କଣ?
ପଦଟିଏ ବୋଲିଥିଲେ ଆମର କିଶୋର ବାବୁ, ପଦଟା ଠିକ ଭାବରେ ବୋଲି ପାରିନାହାନ୍ତି।
ଆଜ୍ଞା। ଆଜ୍ଞା, ହଉ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ମର୍ତ୍ତ୍ୟେ ଯେ ତପ ଆଚରନ୍ତି, ବାହାର ବିଘ୍ନ ଚିନ୍ତି,
କଣ? ଦେବେ ତାହାର ବିଘ୍ନ ଚିନ୍ତେ, ଦେବେ ତାହାର ବିଘ୍ନ ଚିନ୍ତେ।
ଦେବେ ତାହାର। ମର୍ତ୍ତ୍ୟପୁରରେ ଯଦି କେହି ତପସ୍ୟା ଆଚରଣ କରନ୍ତି, ଦେବତାମାନେ ଭୟରେ ଥରହର ହୁଅନ୍ତି।
ହଁ। ଆଜ୍ଞା।
ଇନ୍ଦ୍ର ବିଚାର କରନ୍ତି ମୋ ଇନ୍ଦ୍ରପଦ ଚାଲିଯିବ କି, କୁବେର ବିଚାର କରନ୍ତି ମୋ ଭଣ୍ଡାର ସମ୍ପଦ ଚାଲିଯିବ କି?
ହଁ। ହଁ।
ସମସ୍ତେ ବିଚାର କରିବା ଭିତରେ ସବୁଠୁ ଶ୍ରେଷ୍ଠ ହଉଛନ୍ତି ଦେବତାଙ୍କ ଭିତରେ ଇନ୍ଦ୍ର।
ଆଜ୍ଞା। ଇନ୍ଦ୍ର, ଇନ୍ଦ୍ର।
ଇନ୍ଦ୍ର ମନ ଭିତରେ ବିଚାର କଲେ, ମୋ ଆସନଟା ଏ ରାଜ୍ୟର ରାଜା ସତ୍ୟବ୍ରତ ନବ।
ନେଇଯିବ।
କାହିଁକିନା ଲୋକମାନଙ୍କୁ ଏକାଠି କରି ଯେତେବେଳେ ଏକାଦଶୀ ବ୍ରତ ଆରମ୍ଭ କଲାଣି, 24ଟା ଯାକ ଏକାଦଶୀ ପୂଜା କରୁଛି, ତେଣୁ ନିଶ୍ଚିତ ଭାବରେ ମୋ ଆସନ ନବ।
ହଁ। ହଁ। ନିଶ୍ଚିତ।
କେମିତି ରାଜା ଏଥିରୁ ବିଚ୍ୟୁତ ହେବେ, ଏଇ କଥାକୁ ବିଚାର କରି ମାନସରୁ କନ୍ୟା ଗୋଟିଏ କରିଲେ ତିହାର, ମୋହିନୀ ନାମ ତାର ଶୁଣ ହେ ପଣ୍ଡିତ ପ୍ର।
ହଁ। ଆଚ୍ଛା। ହଁ।
ମାନସରୁ ସୁନ୍ଦରୀ ଝିଅଟିଏ ସୃଷ୍ଟି କଲେ, ତାର ନାଁ ଦେଲେ ମୋହିନୀ।
ମୋହିନୀ।
ମୋହିନୀ କନ୍ୟାକୁ ମର୍ତ୍ତ୍ୟପୁରକୁ ପଠେଇଦେଲେ।
ହଁ।
କହିଲେ, ମର୍ତ୍ତ୍ୟପୁରରେ ଯାଇ ଇଏ ରାଜା ସତ୍ୟବ୍ରତ ବିଦର୍ଭ ରାଜ୍ୟର ଲୋକମାନେ କେମିତି ଏକାଦଶୀ ବ୍ରତ ନ କରିବେ, ସେ ଦାୟିତ୍ୱ ତୁମର, ଏବଂ ଯଦି ତୁମେ ଏଥିରେ ସଫଳ ନ ହୁଅ, ତାହେଲେ ମୁଁ ଅଭିଶାପ ଦେବି, ତୁମର କିଛି କ୍ଷତି କରିବି।
ଆଜ୍ଞା। ହଁ। ଆଜ୍ଞା। ହଁ। କ୍ଷତି ହେଇଯିବ।
ଏଣେ ଆଜ୍ଞା ଦେବତାମାନଙ୍କର ନିର୍ଦ୍ଦେଶ ପାଇ ମୋହିନୀ କନ୍ୟା ଆସି ପହଞ୍ଚି ଯାଇଛି ମର୍ତ୍ତ୍ୟପୁରରେ, ଗୋଟିଏ ଜଙ୍ଗଲ ଭିତରେ ଆସି ପହଞ୍ଚିଛି।
ହଁ। ଆଚ୍ଛା। ଜଙ୍ଗଲ, ଜଙ୍ଗଲ ଆଜ୍ଞା, ଜଙ୍ଗଲଟା ଆଜ୍ଞା ଦେଖିବାକୁ କିଭଳିଆ ଥିଲା?
ଜଙ୍ଗଲଟା ହେଇଛି କେମିତି? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଋଷିମାନଙ୍କର ନାଁ ଯାଉଥିବ, ଜଙ୍ଗଲରେ ଆସୁଛି ଅର୍ଥ।
ପୂର୍ଣ୍ଣଚନ୍ଦ୍ର।
କଣ ସେ ଲେଖିଲେ? କହିଲେ, ମାତଙ୍ଗ କୁମ୍ଭ ଗତି ସଂସର୍ଗୀ,
ଗତି ସଂସାରୀ ହେ ମାତଙ୍ଗ କୁମ୍ଭ ଗତି ସଂସର୍ଗୀ,
ଭୃଗୁ କପିଳ ମରିଚି ସରାଗୀ,
ଭୃଗୁ କପିଳ ମରିଚି ସରାଗୀ, ଡାକଇ ବ୍ୟାସ, ଶାଣ୍ଡିଲ୍ୟ କୌଶିକ ଡାକଇ ବ୍ୟାସ,
ଶାଣ୍ଡିଲ୍ୟ କୌଶିକ ଡାକଇ ବ୍ୟାସ, ଭରଦ୍ୱାଜ ଶୁକ ହରିତ ବଂଶ ହେ ବରାହ ରୋମାଞ୍ଚ ସଙ୍ଗେ ଯେ,
ବରାହ ରୋମାଞ୍ଚ ସଙ୍ଗେ ଯେ, ବରାହ ରୋମାଞ୍ଚ ସଙ୍ଗେ, ଆରେ ଭଲା ବରାହ ରୋମାଞ୍ଚ ସଙ୍ଗେ ଯେ, ବରାହ ରୋମାଞ୍ଚ ସଙ୍ଗେ।
ଏଣେ ରାମ ସତ୍ୟାନନ୍ଦ ପର୍ବତୁ ବିଦିତ,
ରାମ ସତ୍ୟାନନ୍ଦ ପର୍ବତୁ,
ରାମ ସତ୍ୟାନନ୍ଦ ପର୍ବତୁ ବିଦିତ,
ରାମ ସତ୍ୟାନନ୍ଦ ପର୍ବତୁ,
ଜନକ ସଂସାର ଭଙ୍ଗେ ଆରେ ଭଲା। ମାତଙ୍ଗ କୁମ୍ଭ ଅଗସ୍ତି ଋଷିମାନଙ୍କର ନାଁ। ଅର୍ଥ ମାତଙ୍ଗ କହିଲେ ହସ୍ତି, କୁମ୍ଭ ଅର୍ଥ ହଉଛି ତାର ଥୋଡ଼ ପାହାର, ଅଗସ୍ତି ହଉଛି ଗୋଟାଏ ଗଛ। ମାତଙ୍ଗ କୁମ୍ଭ ଅଗସ୍ତି ସଂସର୍ଗୀ, ହାତୀ ତାର ଶୁଣ୍ଢକୁ ନେଇ ଅଗସ୍ତି ଗଛରେ ଘଷୁଛି।
ସଂସର୍ଗୀ। ଭୃଗୁ କପିଳ ମରିଚି ସରାଗୀ।
ଭୃଗୁ କହିଲେ ପର୍ବତର ଅଗ୍ରଭାଗ, ଆକାଶକୁ ଲାଗି ମରିଚିକା ବା ମୃଗ ତୃଷ୍ଣା ସୃଷ୍ଟି କରୁଛି।
ଆଚ୍ଛା। ହଁ। ଶାଣ୍ଡିଲ୍ୟ କୌଶିକ ଡାକଇ ବ୍ୟାସ।
ଶାଣ୍ଡିଲ୍ୟ କହିଲେ ବେଲ ଗଛ, ସେ ଜଙ୍ଗଲରେ ବହୁତ ବେଲ ଗଛ ଅଛି।
ଆଚ୍ଛା। ବେଶ।
ବ୍ୟାସ ଅର୍ଥ ହଉଛି କୁଆ, ଜଙ୍ଗଲରେ ବହୁ ପରିମାଣର କୁଆ ଅଛନ୍ତି।
ହଁ। ଅଛନ୍ତି।
ଭରଦ୍ୱାଜ ଶୁକ ହରି, ଆଜ୍ଞା ମାନେ ଭରଦ୍ୱାଜ କହିଲେ ଭଦଭଦଳିଆ ପକ୍ଷୀ, ସେ ଜଙ୍ଗଲରେ ଅଛନ୍ତି।
ହରିତ ବଂଶ। ବାସ୍। ହଁ।
ଶୁକ ଅର୍ଥ ଶୁଆ ଅଛନ୍ତି, ହରିତ ବଂଶ ହଳଦୀ ବସନ୍ତ ଅଛି।
ବାସ୍। ବାସ୍।
ରାମ ସତ୍ୟାନନ୍ଦ ପର୍ବ,
ପର୍ବତୁ ବିଦିତ ଜନକ ସଂସାର ଭଙ୍ଗେ।
ଜନକ ସଂସାର ଭଙ୍ଗେ।
ପୁଣି ବରାହ ରୋମାଞ୍ଚ ସଙ୍ଗେ। ବରାହ କହିଲେ ବାରହା, ରୋମାଞ୍ଚ ଅର୍ଥ ହଉଛି ଝିଙ୍କ।
ହଁ।
ଏମାନେ ଜଙ୍ଗଲରେ ବୁଲୁଛନ୍ତି।
ବାସ୍।
ରାମ ସତ୍ୟାନନ୍ଦ ଜନକ ସଞ୍ଚାର ଭଙ୍ଗେ, ଲୋକମାନଙ୍କର ଗତାଗତ ନଥିବାରୁ ରାମ ଅର୍ଥ ହଉଛି ମୃଗ, ଜଙ୍ଗଲର ଚାରିଆଡ଼େ ମୃଗମାନେ ବିଚରଣ କରୁଛନ୍ତି।
କରୁଛନ୍ତି।
ବାବୁରେ, ଦିଗ୍ଦର୍ଶନ ଆସି ସାରିଲାଣି ସମୟ।
ଆଜ୍ଞା। ହଁ, ହଉ ଆଜ୍ଞା।
କହିଲେ 22 ପାବଛେ ପକା କହିବା
କହିବା
ହାଣ୍ଡି କପଡ଼େ ସିଉକା,
ହାଣ୍ଡି କପଡ଼େ
ମନରଙ୍କା ଛଡ଼ାଇବା
ଥକା ମନ ଚାଲ ଯିବା,
ଚକା ନୟନ ଦେଖିବା ଥକା ମନ
ଚାଲ ଯିବା।
ଚକା ନୟନ।
ଧ୍ରୁବଚରଣ ପ୍ରଧାନ ବାବୁ, ମୁଁ ଆପଣଙ୍କର ପାଲା ପ୍ରଦର୍ଶନରେ ଅତ୍ୟନ୍ତ ପ୍ରୀତ ହୋଇଛି ଏବଂ ଆପଣଙ୍କୁ ଏଥିପାଇଁ ମୁଁ ବିଶେଷ ଭାବରେ ସାଧୁବାଦ ଦେଉଛି। କିନ୍ତୁ ମୁଁ ଗୋଟିଏ ବିଷୟରେ ଖୁସି ହେଲି ଯେ ଏକାଦଶୀ ବ୍ରତଟା କ'ଣ ଏଥି ସହିତ ସମ୍ପୃକ୍ତ, ଏଇଟା ହେଇଗଲା। ତାପରେ କ'ଣ ହେବ ଆହୁରି ସେଇଟା ଆପଣମାନେ ଦେଖିବେ। ଆଉ ମୁଁ ଧନ୍ୟବାଦ ଦେଉଛି, ଆଉ ବେଶୀ କହିବିନି, ଦର୍ଶକମାନଙ୍କ ଉପରେ ସବୁ ଛାଡ଼ିଦେଲି। ମୋ ଭାଇମାନଙ୍କ ସହିତ ମିଶି ଖୁସି ହେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।